ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ବିଦ୍ୟୁତ ଯୋଜନା ମାଧ୍ୟମରେ ବୌଦ୍ଧ ଜିଲ୍ଲାରେ ସୌରଶକ୍ତିର ବ୍ୟାପକ ପ୍ରସାର ଏବଂ ନବୀକରଣ ଯୋଗ୍ୟ ଶକ୍ତି ବ୍ୟବହାରକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ମଡେଲ ସୋଲାର ଭିଲେଜ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ପରିପ୍ରେକ୍ଷୀରେ ବୌଦ୍ଧ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଏବଂ କଣ୍ଟାମାଳ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ କନ୍ୟାଚରଣ ଡାଙ୍ଗଙ୍କ ଉପସ୍ଥିତିରେ କଲେକ୍ଟରେଟ୍ ସ୍ଥିତ ମିନି କନଫରେନ୍ସ ହଲ୍ରେ ଜିଲ୍ଲାସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଯୁଗଲ କିଶୋର ସାମଲ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରଭାସ ଦଣ୍ଡସେନା, ଟିପିଏସ୍ଓଡିଏଲ୍ ମୁଖ୍ୟ ଯନ୍ତ୍ରୀ ପ୍ରତାପ କେଶରୀ ସାହୁ, ଅଧୀକ୍ଷଣ ଯନ୍ତ୍ରୀ ଅଭିଜିତ ପାଢ଼ୀ, ନିର୍ବାହୀ ଯନ୍ତ୍ରୀ ନରେଶ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ଯୋଗ୍ୟତା, ସମ୍ଭାବନା ଓ ପଞ୍ଚାୟତର ଆବେଦନ ଆଧାରରେ ଜିଲ୍ଲାର ଶ୍ରେଷ୍ଠ 10ଟି ଗ୍ରାମକୁ ପ୍ରାର୍ଥୀ ଗ୍ରାମ ଭାବେ ଚିହ୍ନଟ କରିବା ସହିତ ଆଗାମୀ 6 ମାସ ମଧ୍ୟରେ ସେମାନଙ୍କ ମଧ୍ୟରେ ସୌରଶକ୍ତି ଉତ୍ପାଦନ କ୍ଷମତା ବୃଦ୍ଧି ପାଇଁ ପ୍ରତିଯୋଗିତା ଆୟୋଜନ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ପ୍ରତିଯୋଗିତାରେ ସର୍ବୋତ୍କୃଷ୍ଟ ପ୍ରଦର୍ଶନ କରୁଥିବା ଗ୍ରାମକୁ ମଡେଲ ସୋଲାର ଭିଲେଜ ଭାବେ ଚୟନ କରାଯାଇ 1 କୋଟି ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। ଏହି ବୈଠକରେ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ବିଦ୍ୟୁତ ବିଭାଗର ଅଧିକାରୀଗଣ ଉପସ୍ଥିତ ଥିଲେ।
ଆକ୍ଚୁଆଲି ପିଏମ୍ ସୂର୍ଯ୍ୟଘର ବାବଦରେ ମିଟିଂଟା ହେଇଥିଲା। କେଉଁ ଜିଲ୍ଲାରେ କେମିତି କାର୍ଯ୍ୟକ୍ରମ ହେବ, ଏଥିରେ କେମିତି ଆମର ବେନିଫିସିଆରୀ ଲାଭବାନ ହେବେ ଆଉ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି ଯେ ସମସ୍ତଙ୍କୁ ମାଗଣାରେ ଯେଉଁ ଇଲେକ୍ଟ୍ରିକ୍ ଯୋଗାଇ ଦେବା ପାଇଁ, ସେଟା କେବଳ ଏଠି ପିଏମ୍ ସୂର୍ଯ୍ୟଘରରେ ହିଁ ସମ୍ଭବ ଅଛି। ଆଉ ସମସ୍ତଙ୍କୁ 100 ୟୁନିଟ୍ ପର୍ଯ୍ୟନ୍ତ ଏଥିରେ ମାଗଣା ବିଦ୍ୟୁତ ମିଳିବ ଆଉ ବହୁତ କମ୍ ପଇସାରେ, ମାତ୍ର 1800 କେତେ ଟଙ୍କାରେ ସମସ୍ତେ ଇଲେକ୍ଟ୍ରିକ୍ ପାଇପାରିବେ। ଆଉ ଆପଣ ଯେଉଁଟା କହୁଥିଲେ, ଆମର ଯେଉଁ ଇଲେକ୍ଟ୍ରିକ୍ ପାଇଁ ଟାଟା ପାୱାର ଯେଉଁ କାମ କରୁଛି, ଆମର ବୌଦ୍ଧ ଜିଲ୍ଲାର ଇଲେକ୍ଟ୍ରିକ୍ ପାଇଁ କଣ୍ଟାମାଳ ବ୍ଲକରେ ଗୋଟେ ଗ୍ରିଡ଼ର ଆବଶ୍ୟକତା ଅଛି। ଆଉ ବୌଦ୍ଧ ଟାଉନଟା ଯେହେତୁ ଏନ୍ଏସି ଥିଲା, ମ୍ୟୁନିସିପାଲିଟି ହେଇଛି, ଗୋଟେ ସବଷ୍ଟେସନର ଆବଶ୍ୟକତା ଅଛି। ତେଣୁ ଆମେ ଏଇ ଦୁଇଟା ଆମର ଜିଲ୍ଲାର ପାଇଁ ମୁଖ୍ୟମନ୍ତ୍ରୀ ଅଛି। ଚିଫ୍ ଇଞ୍ଜିନିୟର ଆସିଥିଲେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଟାଟା ପାୱାରର ଥିଲେ। ଆମେ ବିସ୍ତୃତ ଭାବରେ ଆଲୋଚନା କଲୁ ଜିଲ୍ଲା ପ୍ରଶାସନଙ୍କ ସାଙ୍ଗରେ। ଆଗାମୀ ଦିନରେ କେବଳ ସୂର୍ଯ୍ୟଘର ନୁହେଁ, ଆଉ ପ୍ରଧାନମନ୍ତ୍ରୀଙ୍କର ଗୋଟେ ପିଏମ୍ କୁସୁମ ବି ଆମେ ଲଞ୍ଚ କରାଯାଉଛି। ସେଟା ବି ବହୁତ ଜଲ୍ଦି ଆମର ଜିଲ୍ଲାରେ କାର୍ଯ୍ୟ କରିବ। ସେଥିରେ ବହୁତ ଗୁଡ଼ିଏ ଚାଷୀ ବେନିଫିଟ୍ ହେବେ।
ଆମର ଲୋ ଭୋଲ୍ଟେଜ୍ ହେଉଛି, ସେଥିପାଇଁ ଆମର ଗ୍ରିଡ୍ ପ୍ରପୋଜାଲ୍ ଅଛି। କଣ୍ଟାମାଳରେ ଗୋଟେ ଗ୍ରିଡ୍ ଆମର ଏମ୍ଏଲ୍ଏ ବୌଦ୍ଧ ଆଉ ଏମ୍ଏଲ୍ଏ କଣ୍ଟାମାଳ ଏବଂ କଲେକ୍ଟରଙ୍କ ଉପସ୍ଥିତିରେ ଆଉ ଏମ୍ପି କନ୍ଧମାଳଙ୍କ ରିପ୍ରେଜେଣ୍ଟେଟିଭ୍ ଥିଲେ। ସେ ଡିସ୍କସନ୍ ହେଲା ଯେ ଆମେ ଗୋଟେ ପ୍ରପୋଜାଲ୍ ପଠାଇବା ଏନର୍ଜି ଡିପାର୍ଟମେଣ୍ଟକୁ ଯେ ଆମର ଗୋଟେ ଗ୍ରିଡ୍ ସବଷ୍ଟେସନ୍ କରିବା କଣ୍ଟାମାଳରେ ଏବଂ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଏଥିରେ ମ୍ୟୁନିସିପାଲିଟି ହେଇଗଲାଣି ବୌଦ୍ଧଟା। ତେଣୁ ଏହାର ଲୋଡ଼୍ ଯେହେତୁ ବଢ଼ୁଛି, ସେଠି ଆମର ଗୋଟେ ପିଏସ୍ଏସ୍ ପ୍ରାଇମେରୀ ସବଷ୍ଟେସନ୍ ମଧ୍ୟ ହେବ। ଏବଂ ସେଠି ଯେଉଁ ନଦୀରେ ଗୋଟେ କ'ଣ ଅଛି, ଆମର ଟାୱାର ଅଛି, ଯେଉଁଠି ଆମର ନଦୀର ଓସାର ଯେଉଁଠି କମ୍ ଥିବ, ସେଠି ନୂଆ ଟାୱାର କରିକି ସେଟାକୁ ରିମୁଭ୍ କରିହେବ। ଏଇ ପ୍ରପୋଜାଲ୍ ଯିବ। ତେଣୁ ଏଇ ପ୍ରପୋଜାଲ୍ ଗଭର୍ଣ୍ଣମେଣ୍ଟ କନସିଡର କରିବେ, ଏଥିରେ କିଛି ଅସୁବିଧା ନାହିଁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।